ମ୍ୟାଥମେଟିକ୍ସର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣର ବେସିକ୍ କନସେପ୍ଟ ଗୁଡ଼ିକ ଆଲୋଚନା କରିଥିଲେ। କହିଥିଲେ ଯେ ନେକ୍ସଟ କ୍ଲାସରେ ଏକ୍ଜାମ୍ପଲ ଆଉ ଏକ୍ସରସାଇଜ ଆଲୋଚନା କରିବା। ଆଜି କ୍ଲାସରେ ବି ଆମେ ଏକ୍ଜାମ୍ପଲ ଗୁଡ଼ିକ ଆଲୋଚନା କରିବା। ତ ପ୍ରଥମ ଏକ୍ଜାମ୍ପଲଟି ଅଛି ଆମର, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ କର। ଆଉ ଦୁଇଟା ସମୀକରଣ ପିଲେ କ'ଣ କ'ଣ ନା x plus 2y minus 3 is equal 0 ଗୋଟେ ସମୀକରଣ, ଇକ୍ୱେସନ ନମ୍ବର 1 ବୋଲି ଦେବା। ଆଉ ଗୋଟେ ସମୀକରଣ ପିଲେ କେତେ ନା 2x minus y minus 1 is equal to 0, equation 2। ଏ ଦୁଇଟା ସମୀକରଣକୁ ଆମେ କ'ଣ କରିବାର ଅଛି ନା ସମାଧାନ କରିବାର ଅଛି। ସମାଧାନ କରିବାର ଅର୍ଥାତ୍ ପିଲେ କ'ଣ ନା x ଆଉ y ର ଯୋଉ ଦୁଇଟା ଅଜ୍ଞାତ ରାଶି ରହିଲା, x ଆଉ y ର ମୂଲ୍ୟ ନିରୂପଣ କରିବା। କେଉଁ ପଦ୍ଧତିରେ କରିବା ନା ଲେଖଚିତ୍ର ଅଙ୍କନ କରି କରିବା। କେଉଁ ପଦ୍ଧତିରେ କରିବାର ଅଛି ଆମକୁ ପ୍ରଶ୍ନ ଅନୁସାରେ ନା ଲେଖଚିତ୍ର ଅଙ୍କନ କରି କରିବାର ଅଛି। ଗଣିତରେ ପିଲେ ଗୋଟେ ଜିନିଷ ଆମକୁ ମାଇଣ୍ଡରେ ରଖିବାକୁ ପଡ଼ିବ, ଯେତେବେଳେ ଯେକୌଣସି ଗଣିତରେ ବି ଆମେ ସଲ୍ୟୁସନ କରିବା, ତ ପ୍ରଥମେ ବୁଝିବାକୁ ପଡ଼ିବ ଯେ କୋଶ୍ଚିନ୍ କ'ଣ ଦେଇଛି ଆଉ କ'ଣ ପଚାରୁଛି, କ'ଣ ଦେଇଛି ଆଉ କ'ଣ ପଚାରିଛି, ତା ଭିତରେ ଗୋଟେ ଲିଙ୍କଟା ଖୋଜିବା, କାହା ଦ୍ୱାରା ଆମେ କୋଶ୍ଚିନ୍ରୁ ସଲ୍ୟୁସନଟିକୁ ପାଇପାରିବା। ତ ସେଇ ଲିଙ୍କ ମାଧ୍ୟମରେ ଆମେ କ'ଣ କରିବା ନା ସଲ୍ୟୁସନଟିକୁ ଖୋଜିବା। ତ ଏଠି ପ୍ରଶ୍ନ କ'ଣ ପଚାରିଛି ଆମକୁ ନା ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ କରିବାର ଅଛି। ତ ଆମେ ଲେଖଚିତ୍ର ଅଙ୍କନ କରିବା ଆଉ ତାର ସମାଧାନ କରିବା। ସମାଧାନର ଅର୍ଥ କ'ଣ ନା x ଆଉ y ର ମୂଲ୍ୟ ନିରୂପଣ। କେମିତି କରିବା ନା ଲେଖଚିତ୍ର ଅଙ୍କନ କରିକି କରିବା। ତ ଏବେ ଦେଖିବା ଦିଟାକ କେଉଁ କେଉଁ ପ୍ରୋସେସରେ ଆମେ କ'ଣ ନା x ଆଉ y ର ମୂଲ୍ୟକୁ ନିରୂପଣ କରିବା। ଛୋଟବେଳେ ଆମେ ପଢିକି ଆସିଥିଲେ, ଲେଖଚିତ୍ର ଅଙ୍କନ କରିବା ଶିଖିଛେ। ପ୍ରୋସେସ ଥିଲେ କ'ଣ ନା ଇକ୍ୱେସନ 1 କୁ ନବା ଫାର୍ଷ୍ଟ। ମନେ କର ଇକ୍ୱେସନ 1 ଟି କେତେ ଦେଲା ତମର? X 2y 3 is equal 0। ଏଠି ପିଲା ଆମକୁ କ'ଣ କରିବାର ଅଛି ନା ମାଇଣ୍ଡ ସେଟଅପ୍ କରିବେ, ଟିକେ ଠିକ ସେ ଦେଖୁଥିବେ। ଆଇଦର x ନହେଲେ y, ତମ ଇଚ୍ଛା। ଆଇଦର x ହଉ କିମ୍ବା y ହଉ, ଦିଟା ଅଜ୍ଞାତ ରାଶି ଭିତରୁ ଯେକୌଣସି ଗୋଟିଏ ଅଜ୍ଞାତ ରାଶିକୁ ଆମେ କ'ଣ କରିବା ନା ଲେଫ୍ଟ ସାଇଡରେ ରଖିବା। ତମ ଇଚ୍ଛା, ତମେ x କୁ ରଖିପାର, y କୁ ରଖିପାର, ତମ ଇଚ୍ଛା। ସପୋଜ ଆମେ y କୁ ରଖିଲେ ତ ରହିଲା କେତେ ଏଠି ନା 2y, minus 3 ଡାହାଣ ପଟକୁ ଗଲା ବେଳେ ପ୍ଲସ୍ 3, ପ୍ଲସ୍ x ଡାହାଣ ପଟକୁ ଯାଇ କ'ଣ ହେଇଗଲା? Minus x। Y is equal 2 ଟା କ'ଣ ଅଛି ନା ଗୁଣନ ହେଇକି ଅଛି, ଏପଟକୁ ଗଲେ ହରଣ ହବ, 3 minus x divided by 2। ଏ ପିଲା ଇକ୍ୱେସନ 1 ୟାକୁ ନେଇଥିଲେ, ୟାକୁ ଇକ୍ୱେସନ 2 ନେଇଥିଲେ, ୟାକୁ ଇକ୍ୱେସନ 3 ବୋଲି ନିଅ ବା ନ ନିଅ ଚଳିବ, କିଛି ଅସୁବିଧା ନାହିଁ। ଏଇଠି ଯୋଉ y is equal କେତେ ପାଇଲେ ନା 3 minus x by 2, ୟାକୁ ନେଇକି ଆମେ କ'ଣ କରିବା ନା ପୂର୍ବ ଶ୍ରେଣୀ ମାନଙ୍କରେ ପଢିକି ଆସିଛେ, ଗୋଟେ ବକ୍ସ ଅଙ୍କନ କରିବା, ଗୋଟେ ବକ୍ସ ଅଙ୍କନ କରିବା।
ଟିକେ ପିଲେ ମାର୍କ କରିବେ, y ର ମୂଲ୍ୟକୁ ଆମକୁ ପାଇବାର ଅଛି, ଡାହାଣ ପଟେ x ଅଛି, ତ ଆମେ x ଜାଗାରେ ମୂଲ୍ୟଟାକୁ ପ୍ରୟୋଗ କଲେ y ର ମୂଲ୍ୟକୁ ନିରୂପଣ କରିପାରିବା ବା ବାହାର କରିପାରିବା ନା? ଯଦି ଆମେ y ର ମୂଲ୍ୟଟାକୁ କ'ଣ ଗୋଟେ ନବା, y ର ମୂଲ୍ୟ 0 କି 1 କି 2 ବା 3 ନବା, ତ x ର ମୂଲ୍ୟ ଆମେ ପାଇପାରିବା। ଯେହେତୁ ଏଟା ଡାହାଣ ପଟେ ଅଛି, x ଜାଗାରେ କ'ଣ ଗୋଟେ ଭ୍ୟାଲୁ ପୁଟ୍ କରିବା ଯାହା ଫଳରେ ଆମେ y ର ଭ୍ୟାଲୁକୁ ନିରୂପଣ କରିବା। ସପୋଜ ପିଲେ, ତ ତେଣୁକରି x କୋଉଠି ରହିଲା ନା ଉପରେ। ଯେହେତୁ ଆମେ କ'ଣ କରିବା ନା x ର ମୂଲ୍ୟକୁ ନବା, x ର ମୂଲ୍ୟକୁ କ'ଣ ଗୋଟେ ନବା, y ଟା କ'ଣ କରିବା ନା ପାଇବା, ତେଣୁ y ଟାକୁ ଆମେ କ'ଣ କଲେ ନା ତଳେ ରଖିଲେ। ସପୋଜ x ର ଭ୍ୟାଲୁ ମୁଁ 0 ନେଲି, କେତେ ନେଲି ପିଲେ ନା 0। ତ x ଜାଗାରେ ଯଦି 0 ପୁଟ୍ କରିବା, 3 0 କେତେ ନା 3, 3 ଡିଭାଇଡେଡ ବାଇ 2। ଦେଖ, 3 ଡିଭାଇଡେଡ ବାଇ 2। ଯଦି ପିଲେ 1 ନେଲି, କେତେ ନେଲି ନା 1, 3 1 କେତେ ଆସିଗଲା? 2। Suppose y is equal 3, x ଜାଗାରେ କେତେ ନେଲି ନା 1 ନେଲି, 3 minus 1 by 2, 3 minus 1 ହେଲା 2 ଡିଭାଇଡେଡ ବାଇ 2, କେତେ ଆନ୍ସର ଆସିଗଲା ଆମର ନା 1। ତ ଯଦି x ଜାଗାରେ 1 ନଉଛେ, y ଟା କେତେ ଆସୁଛି ଆମର? 1। ସପୋଜ x ଜାଗାରେ ମୁଁ କେତେ ନେଲି ନା -1 ନେଲି, କେତେ ନେଲି ନା -1 ନେଲି। ତ ଏଇଠି ନଜର କର ପିଲେ, 3 minus 2 minus x ଟା କେତେ ନେଲେ ଆମେ ନା -1 ନେଲେ। କଣ କରିବା ନା ବନ୍ଧନୀ ଭିତରେ -1 ଲେଖ। ଏବେ ପିଲେ ଦେଖ ସଲ୍ୟୁସନ, 3 ମାଇନସ ମାଇନସ କଣ ଆସିବ ନା plus 1 divided by 2, 3 plus 1 4 divided by 2, କେତେ ଆନ୍ସର ଆସିଲା ନା 2। ପିଲାମାନେ ଟିକେ ମାର୍କ କରିଥିବ, ଏଇଭଳି ଭାବରେ ଯଦି x ଜାଗାରେ ଆମେ ମୂଲ୍ୟ ପ୍ରୟୋଗ କରି କରିକା ଚାଲିବା, 0 ନିଅ, 1 ନିଅ, -1 ନିଅ, 2 ନିଅ, -2 ନିଅ, 3 ନିଅ, -3 ନିଅ, ଏଇଭଳି ଭାବରେ ଯଦି ମୂଲ୍ୟ ପ୍ରୟୋଗ କରି କରିକା ଚାଲିବା, y ର ସେଇଭଳି ଭାବରେ ଅନେକ ମୂଲ୍ୟ ମଧ୍ୟ ପାଇବା। କିନ୍ତୁ ଆମକୁ ସମୀକରଣକୁ ସମାଧାନ କରିବାର ଅଛି। ଏଇଭଳି ଭାବରେ ଆମେ କେତେଟା ନା ମିନିମମ୍ ତିନିଟା ପଏଣ୍ଟ ନେବା, ଦିଟା ପଏଣ୍ଟ ନେଲେ ବି ହବ, ନୋ ପ୍ରୋବ୍ଲେମ। ଦିଟା ପଏଣ୍ଟ ନେଇକି ମଧ୍ୟ ଆମେ ସଲ୍ୟୁସନ କରିପାରିବା। ମୁଁ ଏଠି କଣ କଲି ନା ତିନିଟା ପଏଣ୍ଟ ନେଲି ସହଜ ହେବା ପାଇଁ। ଯେଉଁଭଳି ଭାବରେ ଇକ୍ୱେସନ 1 ରୁ ଆମେ ତିନିଟା ପଏଣ୍ଟ ବାହାର କଲେ, ସେଇଭଳି ଭାବରେ ଇକ୍ୱେସନ 2 ରୁ ମଧ୍ୟ ତିନିଟା ପଏଣ୍ଟ ବାହାର କରିବା। ତ ଇକ୍ୱେସନ 2 ଟି କେତେ ଦେଇଛି ଆମର ନା 2x minus y minus 1 is equal 0। ଟିକେ ପିଲା ମାଇଣ୍ଡରେ ରଖିବ ଗୋଟେ କଥା କଣ ନା ଯଦି y କୁ ଇକ୍ୱେସନ 1 ରେ ବାମ ପଟେ ରଖିଛେ, ଇକ୍ୱେସନ 2 ରେ ମଧ୍ୟ y କୁ ବାମ ପଟେ ରଖିବା। ଯଦି x କୁ ଇକ୍ୱେସନ ଏଇଠି ଯଦି x କୁ ବାମ ପଟେ ରଖିଥାନ୍ତେ ଇକ୍ୱେସନ 1 ରେ, ତ ଇକ୍ୱେସନ 2 ରେ ମଧ୍ୟ x କୁ ବାମ ପଟେ ରଖିଥାନ୍ତେ। ଯେହେତୁ ଆମେ y କୁ ବାମ ପଟେ ରଖିଛେ, ତେଣୁ ଏଇ ଇକ୍ୱେସନ 2 ରେ ମଧ୍ୟ y କୁ ରଖିବାକୁ ବାଧ୍ୟ। ତମେ ଫାର୍ଷ୍ଟ ଏପଟେ ବି x ରଖ, କିଛି ଅସୁବିଧା ନାହିଁ। ଯେହେତୁ ଆମେ ଫାର୍ଷ୍ଟ ଟିକେ ଇମ୍ପୋର୍ଟାଣ୍ଟ କଥା, ଏଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ଯଦି y କୁ ଫାର୍ଷ୍ଟ ବାମ ପଟେ ନେଇଛେ ଇକ୍ୱେସନ 1 ରେ, ଇକ୍ୱେସନ 2 ରେ ମଧ୍ୟ y କୁ ବାମ ପଟେ ନେବା। ତ ରଖିବା ହେଲେ ଟିକେ ସର୍ଟକଟ ଟ୍ରିକ୍, ଟିକେ ସହଜରେ ଆମେ କରିପାରିବା। କଣ ନା y ଟାକୁ ବାମ ପଟେ ନ ରଖିକି ଆମେ ଡାହାଣ ପଟକୁ ନେଇଯିବା। ଏପଟେ ରହିଲା କେତେ ନା 2x 1 କୁ 1, y minus y ଡାହାଣ ପଟକୁ ଗଲେ କଣ ଆସିବ ନା ପ୍ଲସ୍ y। ସଲ୍ୟୁସନ ପାଇଁ ଇଜି ମେଥଡ। ତ y is equal କେତେ ଆସିଗଲା ଆମର ନା 2x y। ଏଇଟା is equal to ଏଇଟା, ତାହେଲେ ଇନଡାଇରେକ୍ଟଲି ଏଇଟା is equal to ଏଇଟା। ତ y is equal କେତେ ଆସିଗଲା ନା 2x 1। ତାକୁ ନେଇକି ପିଲେ କଣ କରିବା ନା ଗୋଟେ ବକ୍ସ ତିଆରି କରିଦବା। ଉପରେ ରହିଲା x, ତଳେ ରହିଲା y। X ଜାଗାରେ ଭ୍ୟାଲୁ ପୁଟ୍ କରିବା। ସପୋଜ ଫାର୍ଷ୍ଟ କେତେ ପୁଟ୍ କରିଛି ଏପଟେ ନା 0, ଏପଟେ ବି 0 ପୁଟ୍ କର। 2 into 0 minus 1। ଯେକୌଣସି ସଂଖ୍ୟାରେ ପିଲେ ଶୂନକୁ ଯଦି ଆମେ ଗୁଣନ କରିବା, ତାର ସଲ୍ୟୁସନ କେତେ ଆସିବ? ସେଇ ଶୂନ। Minus 1 is equal to answer କେତେ ଆସିଗଲା ଆମର ନା ମାଇନସ୍ 1। ଯଦି ସପୋଜ 1 ପୁଟ୍ କରିବା, x ଜାଗାରେ କେତେ ପୁଟ୍ କରିବା ଆମେ ନା 1 ପୁଟ୍ କରିବା, ତେବେ 2 into 1 minus 1, 2 କେ 2 ମାଇନସ୍ 1 କେତେ ଆସିଗଲା ଆନ୍ସର ନା 1। ଯଦି କେତେ ପୁଟ୍ କରୁଛେ ନା 1 ପୁଟ୍ କରୁଛେ, ଏଠି ମଧ୍ୟ ଆନ୍ସର ଯୋଉ y ର ଭ୍ୟାଲୁ 1। ଯଦି ମାଇନସ୍ 1 ପୁଟ୍ କରୁଛେ, 2 into minus 1, 2 into minus 1, ତ କେତେ ଆସିବ ନା ମାଇନସ୍ 2, ମାଇନସ୍ 2 ମାଇନସ୍ 1 କେତେ ଆସିଗଲା ଆମର? ମାଇନସ୍ 3। ଏବେ ପିଲା କଣ କଲେ ନା ଇକ୍ୱେସନ 1 କୁ ନେଇକି ତିନିଟା ପଏଣ୍ଟ ପାଇଲେ। ଇକ୍ୱେସନ 1 କୁ ନେଇକି ତିନିଟା ପଏଣ୍ଟ କେତେ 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 ନା ଗୋଟେ 0 ବେଳେ ଗୋଟେ 3/2 y ଟା, ପୁଣି x ଟା 1 ବେଳେ y ଟା 1, ପୁଣି x ଟା -1 ବେଳେ y ଟା 2। ଏଠି ସେଭଳି ଭାବରେ ତିନିଟା ପଏଣ୍ଟ ପାଇଲେ, କେତେ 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 ନା 0 ବେଳେ -1, 1 ବେଳେ 1, -1 ବେଳେ -3। ଲେଖଚିତ୍ର ଅଙ୍କନ କରିବା ପୂର୍ବରୁ ବେଳେ ଆମେ ଦେଖିକି ତାର ସମାଧାନ କେତେ କରିଦେଇ ପାରିବା। କେତେ ନା ୟାଙ୍କ ଭିତରେ କମନ ପଏଣ୍ଟ ପିଲେ କୋଉଟା ଅଛି? ଦେଖ, ଟିକେ ନଜର କରୁଥାଅ, କମନ ପଏଣ୍ଟ ପିଲା ଭିତରେ କୋଉଟା ଅଛି, ଟିକେ ନଜର କରୁଥାଅ। ଦେଖ ପିଲେ, ଏପଟେ 1 1 ଗୋଟେ ପଏଣ୍ଟ ଅଛି, ଏପଟେ ବି 1 1 ଗୋଟେ ପଏଣ୍ଟ ଅଛି। ତ ଆମେ ଯେତେବେଳେ ଲେଖଚିତ୍ର ଅଙ୍କନ କରିବା, 1 1 ପଏଣ୍ଟଟା ଇଏ ଗୋଟେ ସରଳରେଖା, ୟାକୁ ନେଇକି ଗୋଟେ ସରଳରେଖା ଅଙ୍କନ କରିବା, ୟାକୁ ନେଇକି ଗୋଟେ ସରଳରେଖା ଅଙ୍କନ କରିବା। ତ ଯେତେବେଳେ ଦିଟା ସରଳରେଖା ଅଙ୍କନ କରିବା, ଦିଟା ସରଳରେଖାରେ ଗୋଟେ କମନ ପଏଣ୍ଟ ଆମର ଆସିବ। ସେଟା କେତେ କେତେ ନା 1 1। ତ ଏଇଠୁ ଆମେ ଅଲରେଡି ଜାଣି ସାରିଲେଣି ଯେ ସଲ୍ୟୁସନ ବା ଆନ୍ସରଟା କେତେ ଆମର ଆସିବ ନା 1 1 ଆସିବ। ବାସ୍, ଏବେ ପିଲେ କଣ କଲେ ନା ତାକୁ ବକ୍ସ ନେଇକି ବିନ୍ଦୁ ତିନି ତିନୋଟି ନିରୂପଣ କରିସାରିଲେ। ତାକୁ କେବଳ ଆମକୁ କାମ କଣ କରିଥାନ୍ତା ନା ଲେଖଚିତ୍ର ଟିକେ ଦର୍ଶେଇବା। ଏବେ ଦେଖ, ଏଇ ଯୋଉ ଦିଟା ଇକ୍ୱେସନ ଯୋଉ ତିନି ତିନିଟି ପଏଣ୍ଟ ପାଇଲେ, ବାସ୍ ୟାକୁ କଣ କରିବାର ଅଛି ନା ୟାକୁ ନେଇ ଲେଖଚିତ୍ର, ସରି, ସରଳ ରେଖା ଦିଟା ଅଙ୍କନ କରିବାର ଅଛି। ଫାର୍ଷ୍ଟ ପଏଣ୍ଟ ପିଲା ଆମର କେତେ ନା 0 ବେଳେ 3/2। ଏଇ x Axis ରେ ଦେଖ ପିଲେ, ଡାହାଣକୁ ଭ୍ୟାଲୁ ବଢି ବଢି ଚାଲୁଛି, ବାମ ପଟକୁ କମି କମି ଚାଲୁଛି। ତ x ଟା କୋଉ ଲାଇନରେ 0 ନା y Axis ଉପରେ ଯେକୌଣସି ପଏଣ୍ଟ ଉପରକୁ ଆମେ ଯିବା, ସେଠି x ଟା ହିଁ 0। Y ଟା କେତେ ପିଲେ ନା 3/2। 3/2 କୁ ଆମେ ସଂଖ୍ୟା ରେଖାରେ ପ୍ରକାଶ କଲେ କେତେ ପାଇବା ନା 2 କେ 2, 1.1/2। 1 ଆଉ 2 ମଝିରେ ରହିବ। ଏ ପଏଣ୍ଟ ହେଲା କେତେ ନା ଆମର 3/2। ଆଉ ଏ ଆକ୍ସିସ ରେ x ଟା ସଦାବେଳେ ପାଇଁ 0। ତ ଏ ପଏଣ୍ଟ ଆମର କେତେ ଆସିଗଲା ନା 0 ବେଳେ 3/2। ନେକ୍ସଟ ପଏଣ୍ଟ ପିଲା, 1 ରେ 1, x Axis ରେ 1 ରେ, x Axis ରେ 1 ରେ, y Axis ରେ 1, ଏଇଠି ପଏଣ୍ଟ। ନେକ୍ସଟ ପଏଣ୍ଟ, -1 ରେ 2, x Axis ରେ -1 ରେ, y Axis ରେ 2, ଏଇଠି ପଏଣ୍ଟ। ତ ୟାକୁ ନେଇକି ଯୋଉ ଆମେ ଲାଇନଟା ଟାଣିବା, ଯୋଉ ସରଳରେଖାଟି ଅଙ୍କନ କରିବା, ତାକୁ L1 ବୋଲି ଦିଅ। ଆଉ ଗୋଟେ ସରଳରେଖା ଇକ୍ୱେସନ 2 କୁ ନେଇକି କରିବାର ଅଛି। 0 ରେ -1, x Axis ରେ 0 ରେ, y Axis ରେ -1, ଏଇଠି ପଏଣ୍ଟଟା। 1 ରେ 1, ଏଇଠି ପଏଣ୍ଟଟା। -1 ରେ -3, x Axis ରେ -1, x Axis ରେ -1 ରେ, y Axis ରେ -3, ଏଇଠି ପଏଣ୍ଟଟା। ତ ୟାକୁ ନେଇକି ଗୋଟେ ସରଳରେଖା ଅଙ୍କନ କରିବା। ତ ଦୁଇଟି ଯାକ ସରଳରେଖା L1 ଓ L2 ପରସ୍ପରକୁ କେଉଁ ପଏଣ୍ଟରେ ଛେଦ କଲେ ନା 1 1 ରେ, 1 1। ଯୋଉଠି ଦିଟା ଯାକ ସରଳରେଖା ପରସ୍ପରକୁ ଛେଦ କଲେ ବା ଦିଟାକ ଭିତରେ ଯେଉଁ କମନ ପଏଣ୍ଟ ଆମେ ପାଇଲେ, ତାହା ହେଉଛି ପିଲେ କଣ ନା ସମାଧାନ। ଅତଏବ ନିର୍ଣ୍ଣୟ ସମାଧାନଟି, ଅତଏବ ନିର୍ଣ୍ଣୟ ସମାଧାନଟି 1 1।
ତ ପିଲାମାନେ, ଏବେ ଦେଖିବା ଏକ୍ସାମ୍ପଲ 2। କୋଶ୍ଚିନ୍ଟି ଆମର ଦେଇଛି କ'ଣ ନା ଲେଖଚିତ୍ର ଅଙ୍କନ କରି ସମାଧାନ କର। ଦୁଇଟା ଇକ୍ୱେସନ ଦେଲା ଆଉ ଦୁଇଟାକୁ ଆମେ ଫାର୍ଷ୍ଟ କୁ ଇକ୍ୱେସନ 1 ବୋଲି ନେଲେ, ସେକେଣ୍ଡ ଇକ୍ୱେସନ 2 ବୋଲି ନେଲେ। ଫାର୍ଷ୍ଟ ଅଛି ଆମର x 2y 7 is equal 0, second ହେଲା x plus y plus 2 is equal 0। ଯେମିତି କହିଥିଲେ ଏକ୍ସାମ୍ପଲ 1 ରେ, ଏକ୍ଜାକ୍ଟଲି ସେମ୍ ପ୍ରୋସେସ ଥିଲେ। ଏକ୍ସାମ୍ପଲ ସରି ଇକ୍ୱେସନ 1 ରୁ କଣ କଲେ ନା y କୁ ଲେଫ୍ଟ ସାଇଡ୍ ରେ ରଖିଲେ, ବାକି ସବୁକୁ କଣ କଲେ ନା ରାଇଟ ସାଇଡ୍ କୁ ନେଇଗଲେ ଆଉ x ଜାଗାରେ ଭ୍ୟାଲୁ ପୁଟ୍ କଲେ, y ଟାକୁ ବାହାର କଲେ। X ଜାଗାରେ ସପୋଜ ଆମେ 0 ପୁଟ୍ କଲେ, ଏଇଠି 0 ମାଇନସ୍ 7 ହେଇଗଲା କେତେ ନା -7 ଡିଭାଇଡେଡ୍ ବାଇ 2, y ର ଭ୍ୟାଲୁ ପାଇଲେ -7 ବାଇ 2। X ଜାଗାରେ ସପୋଜ 1 ପୁଟ୍ କଲେ, 1 minus 7 minus 6, 1 minus 7 by 2, ଯୋଉଟା ହେଲା କେତେ ଆମର -6 ବାଇ 2, -3। ଏକ୍ଜାକ୍ଟଲି କଣ କଲେ ନା ସେକେଣ୍ଡ ଇକ୍ୱେସନ କୁ ସଲ୍ୟୁସନ କଲେ। ଲେଫ୍ଟ ସାଇଡ୍ ରେ କାହାକୁ ରଖିଲେ ନା y କୁ ରଖିଲେ। ଇକ୍ୱେସନ ଥିଲା ଆମର x y minus plus 2 is equal 0। Y ଟାକୁ ଲେଫ୍ଟ ସାଇଡ୍ ରେ ରଖିଲେ, x କୁ ରାଇଟ ସାଇଡ୍ କୁ ନେଲେ minus x, plus 2 କୁ ରାଇଟ ସାଇଡ୍ କୁ ନେଲେ minus 2। X ଜାଗାରେ ମୂଲ୍ୟ ପୁଟ୍ କଲେ, 0 ପୁଟ୍ କଲେ x ଜାଗାରେ, 0 ମାଇନସ୍ 2 କେତେ ଆସିଲା ଆମର ନା y ଟା -2। X ଜାଗାରେ ସପୋଜ 1 ପୁଟ୍ କଲେ, -1, x ଜାଗାରେ 1 ପୁଟ୍ କଲେ, ମାଇନସ୍ ଚିହ୍ନ ଏଠି ଅଛି, 1 ଲଗେଇଲେ ଇଏ ହେଲା -2, -1 -2 ହେଇଗଲା କେତେ ଆମର -3। ଏଠି ପିଲା ଏକ୍ଜାକ୍ଟଲି ସେମ୍ କଥା, ଏକ୍ସାମ୍ପଲ 1 ରେ ଯେମିତି କହିଥିଲେ ନା ଦେଖିକି ଆମେ ସଲ୍ୟୁସନ ଅଲରେଡି ପାଇଗଲେଣି। କମନ ପଏଣ୍ଟ କେତେ ନା ଏଠି ଅଛି 1 -3, ଏଠି ବି ଅଛି 1 -3। ତ ସଲ୍ୟୁସନ ଅଲରେଡି ଆସିଗଲା ଆମର କଣ ନା 1 -3। ବାସ୍, ତାକୁ ଖାଲି ଲେଖଚିତ୍ର କରିବାର ଅଛି, ଲେଖଚିତ୍ର ଦେଖେଇବାର ଅଛି। ଲେଖଚିତ୍ର ଅଙ୍କନ କଲେ ଇଏ ହେଲା x x dash, ଇଏ ହେଲା y y dash। ଏଠି ଆମେ କଣ କଲେ ନା 0 ଆଉ -7 ବାଇ 2 କୁ ଦେଖେଇଲେ। 0 ରେ -7 ବାଇ 2, ଯୋଉ ପଏଣ୍ଟଟା ଆମେ ଏଇଠି ପାଇଲେ -7 ବାଇ 2, 3 3.3 ପୂର୍ଣ୍ଣ -1 ବାଇ 2, ଯୋଉ ପଏଣ୍ଟଟା ଏଇଠି ପାଇଲେ। ସେକେଣ୍ଡ ପଏଣ୍ଟ 1 -3, ଯୋଉ ପଏଣ୍ଟଟା ଏଇଠି ପାଇଲେ। ଏ ପିଲେ ହେଲା ଲାଇନ 1। ୟାକୁ ପିଲେ 0 ରେ -2, 0 ରେ -2, ଏଇ ପଏଣ୍ଟ, ଏଇ ପଏଣ୍ଟ, 1 ରେ -3, ଏଇ ପଏଣ୍ଟ। ଦିଟାକ ପରସ୍ପରକୁ କୋଉ ପଏଣ୍ଟରେ ଛେଦ କଲା ନା 1 -3 ପଏଣ୍ଟରେ ଛେଦ କଲା। ଦେଖ, ଲାଇନ ଦିଟାକ ଗୋଟିଏ ପଏଣ୍ଟରେ ଛେଦ କରିଛି ଆଉ ସଲ୍ୟୁସନ ହେଲା ସେଇଟା, ଯୋଉଟା କି ଦିଟାକ ଲାଇନ ସେଗମେଣ୍ଟ ପରସ୍ପରକୁ ଛେଦ କରୁଛନ୍ତି। ତ ଦିଟାକ ସରଳରେଖା ଆମର 1 ଆଉ -3 ପଏଣ୍ଟରେ ପରସ୍ପରକୁ ଛେଦ କଲା। ଅତଏବ ନିର୍ଣ୍ଣୟ ସମାଧାନଟି କେତେ ନା 1 ଆଉ -3। ତ ଦେଖିବା ପିଲାମାନେ, ଏବେ ଆମର ଏକ୍ସାମ୍ପଲ 3ଟା। କୋଶ୍ଚିନ୍ ଆମର ଦେଇଛି କଣ ନା ନିମ୍ନଲିଖିତ ସହସମୀକରଣ ମାନଙ୍କ କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ କି ନୁହେଁ ପରୀକ୍ଷା କରି ଦେଖ। ତ ଆମ କାମ ହଉଛି ପିଲେ କଣ ନା ଏଥିରେ ଆମର ଯୋଉ ସମୀକରଣ ଦିଟା ଦେଲା, ଗୋଟେ ସମୀକରଣ ହେଲା x plus y minus 3 is equal 0, ଆଉ ଗୋଟେ ଦେଲା 2x plus 2y minus 6 is equal 0। ଦିଟା ସମୀକରଣରେ ଅନନ୍ୟ ସମାଧାନ ସମ୍ଭବ କି ନୁହେଁ ତା ପରୀକ୍ଷା କରିକି ଆମକୁ ଦେଖିବାର ଅଛି। ତ ଏଠି ଫାର୍ଷ୍ଟ ଇକ୍ୱେସନରେ a1 b1 c1 ର ବା a1 b1 c1 ବାହାର କରିବା। A1 ଟା କେତେ? X ର ସହଗ ହେଉଛି a1। X ର ସହଗ ପିଲେ କେତେ ନା x କୁ ଆମେ ଲୁଚେଇ ଦବା, ବଳକା ଯାହା ରହିଲା ପିଲେ ସେ ହବ କଣ ତମର ନା x ର ସହଗ। ଏଠି କେତେ ରହୁଛି ନା 1 ରହୁଛି। 0 ରହିଲେ 0 ଇଣ୍ଟୁ x ଗୁଣା ହେଇକି ସେ ତଳଟା 0 ହେଇଯିବ। ତେଣୁ ଏଠି ସହଗ କେତେ ଆସିଲା ନା 1। ତ a1 ହେଲା 1, b1 ହେଲା 1, c1 ହେଲା -3। ସେଭଳି ଭାବରେ ଇକ୍ୱେସନ 2 ରୁ a2 ହେଲା 2, b2 ହେଲା 2, c2 ହେଲା କେତେ ନା -6। ଏବେ ତାଙ୍କର ସହଗ ଗୁଡ଼ିକ ମଧ୍ୟରେ ଅନୁପାତକୁ ନଜର କରିବା। ପ୍ରୋସେସ ଏଇଭଳି ଆମେ ନିରୂପଣ କରିବା ଦରକାର। A1 by a2 କେତେ ନା 1 by 2, b1 by b2 ପିଲା କେତେ ନା ସେଇ 1 by 2, c1 by c2 କେତେ ନା -3 divided by -6। Minus minus କଟିଲା, 3 6 କଟିଲା, 1 by 2। ତ ଏଠି ଦେଖିବାକୁ ମିଳିଲା ପିଲେ, ଯୋଉ ତିନିଟାକ ସହଗ ରହିଲା, ସହଗ ମାନଙ୍କ ମଧ୍ୟରେ ଥିବା ଅନୁପାତ ରହିଲା a1 by a2, b1 by b2 ଆଉ c1 by c2, ତିନିଟାକର ମୂଲ୍ୟ ପିଲେ କଣ ହେଲା ଆମର ନା ସମାନ ଆସିଲା। ଆମେ ସେ ଯୋଉ ସର୍ତ୍ତ ଥିଲା, ସେ ସର୍ତ୍ତ ଗୁଡ଼ିକରେ ପଢିକି ଆସିଛେ, ଯଦି ତିନିଟାକଙ୍କର ସହଗଙ୍କର ମୂଲ୍ୟ, ସହଗମାନଙ୍କର ଅନୁପାତ ସମାନ ହେଲା, ତେବେ ସମୀକରଣ ଦ୍ୱୟ କଣ ହେବେ ନା ଏକ ଓ ଅଭିନ୍ନ ହେବେ। ଯଦି ଏକ ଓ ଅଭିନ୍ନ ହେଲା, ତାହେଲେ ତାଙ୍କର କେତେଟା ସମାଧାନ ଆସିବ ନା ଅସଂଖ୍ୟ ସମାଧାନ ଆସିବ। ଯଦି ଅସଂଖ୍ୟ ସମାଧାନ ଆସିଲା, ତେବେ ତାଙ୍କର ଅନନ୍ୟ ସମାଧାନ ବା ଏକମାତ୍ର ସମାଧାନ ଆସିବା ସମ୍ଭବ ହେବ ନୁହେଁ ସମ୍ଭବ। ଏକ୍ସାମ୍ପଲ 3 ର ବି ବିଟ୍ଟା ତମେ ମାନେ ପିଲେ ନିଜେ ଟ୍ରାଏ କରିବ, ନହେଲେ କରିବା। ଏବେ ଦେଖ ପିଲେ, ଏକ୍ସାମ୍ପଲ 4 ର I beet. Question ପିଲେ ଦେଲା, k ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ ଉକ୍ତ ସମୀକରଣ ଦୁଇଟା ଏକ ଅନନ୍ୟ ସମାଧାନ ସମ୍ଭବ ବା ଏହି ସମୀକରଣ ଦୁଇଟାକର କଣ ଅନନ୍ୟ ସମାଧାନ ସମ୍ଭବ।
K ର ପିଲେ ମୂଲ୍ୟ ନିରୂପଣ କରିବାର ଅଛି। କୋଶ୍ଚିନ୍ କଣ ପଚାରିଲା ନା k ର ମୂଲ୍ୟ ନିରୂପଣ କରିବାର ଅଛି। ଦିଟା ଇକ୍ୱେସନ ଦେଲା। ଗୋଟେ ଇକ୍ୱେସନ ହେଲା ଆମର 4x ky 8 is equal 0, equation 1, 2x 2y 2 is equal 0, equation 2। ଏଇ ଦିଟାର ସମୀକରଣରେ ପ୍ରଥମେ ଆମ କାମ କଣ ନା ସଦାବେଳେ ଆମେ ସହଗକୁ ନିରୂପଣ କରିବା। A1 କେତେ ନା x କୁ ଚାପି ଦେଲେ ଯେତିକି ମିଳିଲା ଆମର 4, b1 ହେଲା କେତେ ନା k, c1 ହେଲା 8। ସେଭଳି ଭାବରେ a2 ହେଲା 2, b2 ହେଲା 2, c2 ହେଲା 2। କୋଶ୍ଚିନ୍ ପିଲା ପଚାରିଛି k ର ମୂଲ୍ୟ ନିରୂପଣ କରିବା ଯେଉଁଥିପାଇଁ ସମୀକରଣ ଦୁଇଟାର ଅନନ୍ୟ ସମାଧାନ ସମ୍ଭବ ହେବ। ତ ଆମେ ଟିକେ ରିମାଇଣ୍ଡ କରିବା ବେଳେ ଅନନ୍ୟ ସମାଧାନ ପାଇଁ ସର୍ତ୍ତ ଆମର କଣ ଥିଲା ନା a1 by a2 is not equal b1 by b2। ସେଇ ସର୍ତ୍ତଟାକୁ ଆମେ ଲେଖିଦେଲେ କଣ ନା a1 by a2 is not equal b1 by b2। A1 ଜାଗାରେ a ର ମୂଲ୍ୟ ପ୍ରୟୋଗ କଲେ, b1 ଜାଗାରେ, a2 ଜାଗାରେ a2 ର ମୂଲ୍ୟ, b1 ଜାଗାରେ b1 ର ମୂଲ୍ୟ, b2 ଜାଗାରେ b2 ର ମୂଲ୍ୟ। ତ ମୂଲ୍ୟ ପ୍ରୟୋଗ କରିବା ପରେ କେତେ ଆସିଗଲା ଆମର ନା a1 ଟା a1 by a2 ମୁଁ ଆଗ ବାହାର କରିଦେଇଛି ପିଲେ। A1 by a2 4 divided by 2, answer ଆସିଲା କେତେ ନା 2। B1 by b2 କେତେ ନା k by 2। 2 into 2 ପିଲେ ମଲ୍ଟିପ୍ଲାଏ କଲେ କେତେ ଆସିଗଲା ନା 4, k into 1 କେତେ ହେଲା ନା k। 4 is not equal k, indirectly k is not equal 4। ତ k ର ମୂଲ୍ୟ 4 କୁ ଛାଡ଼ିଦେଲେ 4 ସହ ସମାନ ହେବ। 4 କୁ ଛାଡ଼ିଦେଲେ ଆଉ ଯାହା ବି ପିଲା ମୂଲ୍ୟ ପ୍ରୟୋଗ କରିବା, ସେଇ ମୂଲ୍ୟ ପାଇଁ ଆମେ ଉକ୍ତ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ପାଇପାରିବା। ତ ଅତଏବ k is equal 4 ଭିନ୍ନ ଅନ୍ୟ ସମସ୍ତ ମାନ ପାଇଁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଏବେ ଦେଖିବା ଆମେ 4 ନମ୍ବରର ଡବଲ I beet. Question ପିଲେ କ'ଣ ନା k ର କେଉଁ ମୂଲ୍ୟ ପାଇଁ ଦୁଇଟା ଇକ୍ୱେସନ ଦେଲା, kx 3y minus ବନ୍ଧନୀ ଭିତରେ ରହିଲା k minus 3 is equal 0 O 12x plus ky minus k is equal 0, ସମୀକରଣ ସହ ସମୀକରଣ ଦୁଇଟିର ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଆମକୁ ପୁଣି ସେ ସେମ୍ କୋଶ୍ଚିନ୍ ପିଲେ k ର ମୂଲ୍ୟ ନିରୂପଣ କରିବାର ଅଛି। ଇକ୍ୱେସନ ଦୁଇଟା ଦେଇଛି, କେଉଁଥିପାଇଁ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ, k ର କେଉଁ ମୂଲ୍ୟ ପାଇଁ ଅସଂଖ୍ୟ ସମାଧାନ ସମ୍ଭବ ଆମେ ବାହାର କରିବାର ଅଛି। ଟିକେ ପିଲା ଏଠି ମାଇଣ୍ଡ ସେଟଅପ୍ କରିବାର ଅଛି, ଟିକେ ବୁଝିବାର କଥା ଅଛି। ଯୋଉ ଦୁଇଟା ଇକ୍ୱେସନ ଦେଲା ପିଲେ, ସେ ଦୁଇଟା ଇକ୍ୱେସନକୁ ଆମେ ଇକ୍ୱେସନ 1 ଆଉ ଇକ୍ୱେସନ 2 ନେଇଗଲେ, ଯୋଉ ସହଗ ପିଲେ ନିରୂପଣ କରିବା ଟିକେ କେୟାରଫୁଲି କରିବାର ଅଛି। A1, sorry, a1 ପିଲେ କେତେ ଏଠି ନା x ର ସହଗ k, b1 ପିଲେ କେତେ ନା 3, c1 ପିଲେ କେତେ ନା ଯାହା ଅଛି, a1 b1 କୁ ଛାଡ଼ି ଦିଅ, ଏଇ y ପର୍ଯ୍ୟନ୍ତ ଟୋଟାଲ ଛାଡ଼ି ଦିଅ, କନଷ୍ଟାଣ୍ଟ ତମର ଯେତିକି ରହିଲା ଟୋଟାଲଟାକୁ ପିଲେ କଣ କରିବା ନା c1 ବୋଲି ନେବା। ଟୋଟାଲ ମାଇନସ ବନ୍ଧନୀ ଭିତରେ k minus 3 ରହିଲା, ଟୋଟାଲଟାକୁ ନେବା। ଟିକେ ମାଇଣ୍ଡ ସେଟଅପ୍ କରିବାର ଅଛି, ବୁଝିବାର ଜିନିଷ ଅଛି। A2 ପିଲେ କେତେ ନା 12, b2 k, c2 minus k, କେବଳ k ନୁହେଁ, ମାଇନସ k। ତ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି ପିଲେ ଆମେ ଜାଣିଛେ କଣ ନା a1 by a2 is equal b1 by b2 is equal c1 by c2। ତିନିଟା ପିଲା ଏବେ ଭ୍ୟାଲୁ ପୁଟ୍ କର। K by is equal 3 by k is equal minus whole ବନ୍ଧନୀ ଭିତରେ ରହିଲା କଣ ନା k minus 3 whole divided by minus k। ଏଠି ପିଲେ ଦେଖ, ଏଇଟା ଏଇ ଅନୁପାତଟା ୟା ସାଙ୍ଗରେ ସମାନ ଅଛି, ଏଇଟା ପୁଣି ୟା ସାଙ୍ଗରେ ସମାନ ଅଛି, ତ ଇନଡାଇରେକ୍ଟଲି ଇଏ ୟା ସାଙ୍ଗରେ ବି ସମାନ। ତମେ ଯୋଉ ଦିଟାକୁ, ଏଇ ତିନିଟାକୁ ଯୋଉ ଦିଟାକୁ ନେଇକି ତମେ ସଲ୍ୟୁସନ କରିପାରିବ, କିଛି ଅସୁବିଧା ନାହିଁ। ନହେଲେ କହିବ। ମୁଁ କଣ କଲି ନା ଏଇ ଦିଟାକୁ ନେଇ ସଲ୍ୟୁସନ କଲି। K into k ପିଲେ k square, 12 into 3 36। ତ କେବଳ k କେତେ ନା root over of 36, that is plus or minus 6। ଅତଏବ ଆମକୁ ପିଲେ k ର ଭ୍ୟାଲୁ ନିରୂପଣ କରିବାର ଥିଲା, k ର ମୂଲ୍ୟ ନିରୂପଣ କରିବାର ଥିଲା। ତ k ର ମୂଲ୍ୟ କେତେ ନା ପ୍ଲସ୍ ଅର ମାଇନସ୍ 6 ପାଇଁ, ଆଇଦର ପ୍ଲସ୍ 6 ହଉ କିମ୍ବା ମାଇନସ୍ 6 ହଉ, ଆମେ କଣ ପାଇବା ନା ଉକ୍ତ ସମୀକରଣ ଦୁଇଟାକର ଅସଂଖ୍ୟ ସମାଧାନ ପାଇବା। ଲାଷ୍ଟ ବିଟ୍ ପିଲେ, ଏକ୍ସାମ୍ପଲ 4 ର triple I bit, same question ପିଲେ, k ର କେଉଁ ମୂଲ୍ୟ ପାଇଁ ଦୁଇଟା ସମୀକରଣ ଦେଲା 5x 3y is equal 0 O 2x ky is equal 0, ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇବା। ସେମ୍ ପ୍ରୋସେସ ପିଲେ, k ର ମୂଲ୍ୟ ବାହାର କରିବାର ଅଛି, ଅସଂଖ୍ୟ ସମାଧାନ ପଚାରିଛି। ତ ଇକ୍ୱେସନ 1 ଟା କେତେ ନା 5x 3y is equal 0, equation 1, 2x ky is equal 0, equation 2। ସହଗ ଗୁଡ଼ିକୁ ବାହାର କରିବା। A1 କେତେ ପିଲେ ନା x କୁ ଚାପି ଦିଅ, x କୁ ଲୁଚେଇ ଦିଅ, ଯାହା ରହିଲା 5। B1 ପିଲେ କେତେ ନା y କୁ ଚାପି ଦିଅ, y କୁ ଲୁଚେଇ ଦିଅ, -3। A2 ପିଲେ କେତେ ନା 2, b2 ହେଲା କେତେ ନା k। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟା ପିଲେ କେତେ ନା ସର୍ତ୍ତଟି କଣ ଆମର a1 by a2 is equal b1 by b2 is equal c1 by c2। କିନ୍ତୁ ପିଲେ ଆମର c1 ଆଉ c2 term ଏଠି ନାହିଁ, c1 ଆଉ c2 ର ମୂଲ୍ୟ ଆମର ନାହିଁ।
ତ ଏଠି ସହଗ ଗୁଡ଼ିକର ମୂଲ୍ୟ ପକେଇବା ପିଲେ। A1 by A2 ହେଲା 5 ବାଇ 2, B1 by B2 ହେଲା -3 ବାଇ k। ବଜ୍ରମାନ କଲି ପିଲେ, 5 into k 5k, 2 into -3 ହେଲା କେତେ ନା -6। ତ k ଟା କେତେ ନା ଏପଟେ ରହିଲା -6, 5 ହେଲା ପିଲେ ଗୁଣା ହେଇକି ଅଛି, ଡାହାଣ ପଟକୁ ଗଲା ହରା ହେଲା। K ର ମୂଲ୍ୟ କେତେ ନା -6 ବାଇ 5।
ତ ଅତଏବ k ର କେଉଁ ମୂଲ୍ୟ ପଚାରିଥିଲା ଆମର, ତ ମୂଲ୍ୟଟା ପିଲେ କେତେ ଆସିଗଲା ନା -6 ବାଇ 5। K ର -6 ବାଇ 5 ମୂଲ୍ୟ ପାଇଁ ଉକ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ।
ଏବେ ପିଲାମାନେ, ଆମର ସରଳ ସହ ସମୀକରଣର ବେସିକ କନସେପ୍ଟ ଏବଂ ଏକ୍ଜାମ୍ପଲ ଗୁଡ଼ିକ ସରିଗଲା। ନେକ୍ସଟ କ୍ଲାସରେ ଆମେ ସରଳ ସହ ସମୀକରଣର ଏକ୍ସରସାଇଜ ଗୁଡ଼ିକ ଆଲୋଚନା କରିବା।